କରୋନା ଯୁଦ୍ଧରେ ସଭିଏଁ ସାମିଲ। ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ ସମ୍ମୁଖ ଭାଗରେ ରହି ଯୁଦ୍ଧ ଲଢୁଥିବା ବେଳେ ଦେଶବାସୀ ସେମାନଙ୍କ ମନୋବଳ ବୃଦ୍ଧି କରୁଛନ୍ତି। ଆଉ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଯୁଦ୍ଧରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର 14 ବର୍ଷର ଝିଅ ଅର୍ପିତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ତାଙ୍କର ସଞ୍ଚିତ ଅର୍ଥ ପ୍ରଦାନ କରିଛନ୍ତି। ସେପରି ନିଜ ଖର୍ଚ୍ଚରୁ ମାସ୍କ ଓ ସାନିଟାଇଜର ମଧ୍ୟ ବାଣ୍ଟିଛନ୍ତି। ଅର୍ପିତାଙ୍କୁ ଭେଟିଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ବି ସାଜିବି କରୋନା ଯୋଦ୍ଧା, ଏଭଳି ଏକ ଦୃଢ଼ ସଂକଳ୍ପ କରୋନା ରୂପକ ଯୁଦ୍ଧରେ ନିଜକୁ ସୈନିକ ଭାବେ ପ୍ରତିପାଦନ କରିଛନ୍ତି 14 ବର୍ଷର ଝିଅ ଅର୍ପିତା। ପ୍ରତିଦିନ ନିଜର ପକେଟ ମନିରୁ କିଛି କିଛି ସଞ୍ଚୟ କରି ମୁଖ୍ୟମନ୍ତ୍ରୀ ଓ ରିଲିଫ ପାଣ୍ଠିକୁ ଦାନ କରିବା ସହିତ ଚାଷୀ, ମୂଲିଆ, ମଜଦୁରୀ ଲୋକଙ୍କ ପାଇଁ କିଭଳି ସଚେତନ ବାର୍ତ୍ତା ଦେଉଛନ୍ତି ଏବଂ ମାସ୍କ, ସାନିଟାଇଜର, ସାବୁନ ବାଣ୍ଟି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି କୁନି ଝିଅ ଅର୍ପିତା। ପଚାରି ବୁଝିବ, ଆମ ସହିତ ଅଛନ୍ତି ଅର୍ପିତା। କ'ଣ କହିବ, କିଭଳି ଭାବେ ଏଇ ଯେଉଁ ଜୋସ୍ ଆସିଲା, ମନ ଭିତରକୁ ଯେଉଁ ଧାରଣା ଆସିଲା, କିଭଳି ଭାବେ ଆସିଲା?
ଆପଣ ଯେପରି ଦେଖୁଛନ୍ତି ଯେ ବିଶ୍ୱରେ କରୋନା ତାର କାୟା ବିସ୍ତାର କରିସାରିଲାଣି, ଆଉ ଏଥିରେ ଓଡ଼ିଶା ବି ବାଦ ପଡ଼ିନାହିଁ। ତେଣୁ ଯେହେତୁ ଏତେ ବଡ଼ ସଙ୍କଟର କୌଣସି ବି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରିନି, ତ ତାର ଚିକିତ୍ସା କେବଳ ହେଇପାରିବ ସୋସିଆଲ ଡିଷ୍ଟାନ୍ସିଂ ଆଉ ବାହାରକୁ ବାହାରିଲା ବେଳେ ମାସ୍କ ପିନ୍ଧିବା ଆଉ ବାରମ୍ବାର ହାତ ଧୋଇବା। ତେଣୁ ଭାବିଲି ଯେ ଏମିତି କିଛି କରିବି ଯେଉଁଦ୍ୱାରା କି ମୋ ଛଡ଼ା ଆଉ ଯେଉଁମାନେ ସଚେତନ ହେଇପାରୁନାହାନ୍ତି ତାଙ୍କୁ ସଚେତନ କରିବି ଆଉ ଏଇ କରୋନା ଯୁଦ୍ଧରେ ନିଶ୍ଚୟ ଜିତିବି।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା କହୁଥିଲେ ଯେ ସଚେତନ ହିଁ ନିଶ୍ଚିତ ଭାବରେ ଗୋଟିଏ ମାତ୍ର ମେଡ଼ିସିନ ବା ଗୋଟିଏ ମାତ୍ର ଭ୍ୟାକ୍ସିନ୍। ଏ ଯେଉଁମାନେ ଗରିବ ଖଟିଖିଆ ଦେଖାଯାଉଛି, ଆମେ ଦେଖୁଥିଲୁ ଯେ ଚାଷୀ ମୂଲ୍ୟାଙ୍କୁ ଆପଣ ବିଶେଷ ବୁଝାଉଥିଲେ ବା ଗାଁ ଗାଁ ଯେ ବୁଝାଉଥିଲେ, ଯେଉଁ ମହିଳାମାନଙ୍କୁ ବୁଝାଉଥିଲେ, ଏ ଯେଉଁ ଜୋସ୍ ପରିବାର କିଏ ଆପଣଙ୍କୁ ଦେଲେ? ବାପା ଦେଇଥିଲେ ନା ମାମା ଦେଇଥିଲେ ନା ଆଉ କୋଉଠି କେମିତି ପାଇଲେ?
ମୁଁ ସବୁବେଳେ ବାପାଙ୍କୁ ଦେଖେ କି ସିଏ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ତେଣୁ ମୁଁ ତାଙ୍କଠୁ ପ୍ରେରିତ ହେଇ ଏହା କରିଛି। ଯେହେତୁ ମୋର ବୟସ ଅଧିକ ନୁହେଁ, ତେଣୁ ଯେତିକି ଆର୍ଥିକ ମୋର ପକେଟ ମନି ଯେତିକି ମୁଁ ଆଉ ମୋ ଭାଇ ସଞ୍ଚୟ କରିଛୁ, ତ ଆମେ 2 ଜଣ ମିଶିକି ସେଇଥିରୁ ମାସ୍କ ହେଲା କି ସାବୁନ ହେଲା ତାକୁ ନେଇକି ବାଣ୍ଟୁଛୁ।
ବହୁତ ବଢ଼ିଆ କଥା, ଯେଭଳି ଅର୍ପିତା କହୁଥିଲେ ଯେ ନିଜ ପକେଟ ମନିରୁ କିଛି କିଛି ଅର୍ଥ ସଞ୍ଚୟ କରି ସେ ମାସ୍କ ଆଉ ସାବୁନ ବା ସାନିଟାଇଜର ବାଣ୍ଟିଛନ୍ତି। ଚାଷୀ ମୂଲିଆ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି କିଭଳି ସୋସିଆଲ ଡିଷ୍ଟାନ୍ସରେ ଛିଡ଼ା ହେବେ, କିଭଳି ଭାବେ ଚାଷ କାମ ହେବ, ଏସବୁ ଦିଗରେ ନିଶ୍ଚିତ ଭାବରେ ତାଙ୍କ ବାର୍ତ୍ତା ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ ହେବ। ଆମ ସହିତ ଅଛନ୍ତି ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା କେଉଁଭଳି ଭାବେ ଦେଖୁଛନ୍ତି ଆପଣଙ୍କ ଯେଉଁ ଅଞ୍ଚଳର ଝିଅ ଏଇ ଯେଉଁ କାମ କରୁଛି, କେଉଁଭଳି ଭାବେ ଦେଖୁଛନ୍ତି?
ସେ ଆମ ଗାଁର ଝିଅ, ବହୁତ ଭଲ ଝିଅ, ଯାହାକି ଏ କରୋନା ପାଇଁ ସାରା ଭାରତରେ ଯେଉଁଭଳି ହାହାକାର ପଡ଼ିଛି, ସିଏ ନିଜକୁ ଆଜି ଆମ ଗାଁରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମାସ୍କ, ସାବୁନ ବାଣ୍ଟୁଛନ୍ତି, ଯାହାକି ତାଙ୍କ ବୟସ ବହୁତ କମ୍, 14 ବର୍ଷରେ ସିଏ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଲୋକମାନଙ୍କୁ ଚାଷୀ ମୂଲିଆଙ୍କୁ ଦୂରେଇ ରଖି କାମ କରି ତାଙ୍କୁ ମାସ୍କ ବାଣ୍ଟିବା, ତାଙ୍କୁ ବୁଝେଇ ଦେବା, ସେ ଠିକ୍ ସଫଳତା ହୋଇଛନ୍ତି।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଗୋଟେ 14 ବର୍ଷର ଝିଅ ଏଭଳି ଏକ ପଦକ୍ଷେପ ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ନେଇଛି ଏବଂ ଏଇଭଳି ଯଦି ଯୋଦ୍ଧା ଆମକୁ ମିଳିବେ ବା ଆଗକୁ ଯଦି ଏଇଭଳି ଯୋଦ୍ଧା ପ୍ରସ୍ତୁତ ହେବେ, ନିଶ୍ଚିତ ଭାବେ ଆମେ କରୋନା ମହାମାରୀ ଠାରୁ ଆମେ ମୁକାବିଲା କରିପାରିବା। ପଟ୍ଟାମୁଣ୍ଡେଇରୁ ସରୋଜ ରଥ, ନ୍ୟୁଜ୍ 7।